ଆସ, ମୀନାର ତିଆରି କରିବା। ପିଲାମାନେ, ଆଜି ଆମେ ଆମ ଆଖପାଖରେ ଥିବା ବସ୍ତୁ ମାଧ୍ୟମରେ ମଜାଳିଆ ଢଙ୍ଗରେ ମୀନାର ତିଆରି କରିବା ଶିଖିବା। ଆରେ ଅପୁ, ଏଠି କ'ଣ କରୁଛୁ?
ମୁଁ ଏହି ଆଲମାରିରେ ବହି ସବୁ ରଖୁଛି ଆଉ ତା'ର ମୀନାର ତିଆରି କରୁଛି, କିନ୍ତୁ ଏହା ବାରମ୍ବାର ତଳେ ପଡ଼ିଯାଉଛି।
ଅପୁ, ପ୍ରତ୍ୟେକ ଥର ତମେ ଛୋଟ ବହିଗୁଡ଼ିକ ତଳେ ରଖୁଛ ଆଉ ବଡ଼ ବହିଗୁଡ଼ିକ ଉପରେ ରଖୁଛ, ସେଥିପାଇଁ ସେଗୁଡ଼ିକ ପଡ଼ିଯାଉଛି। ଯଦି ତମେ ବଡ଼ ବହିଗୁଡ଼ିକ ତଳେ ରଖିବ ଆଉ ତା ଉପରେ ଛୋଟ ବହିଗୁଡ଼ିକୁ ରଖିବ, ତେବେ ଯାଇ ବହିର ତିଆରି ଏହି ମୀନାର ସ୍ଥିର ରହିବ।
ଆରେ ହଁ, ଏବେ ମୁଁ ବୁଝିଲି। ମୀନାର ତିଆରି କରିବା ପାଇଁ ବଡ଼ ବହିକୁ ତଳେ ରଖି ତା ଉପରେ ବାକି ବହିକୁ ବହିର ସାଇଜ ଅନୁସାରେ ବଡ଼ରୁ ଛୋଟ କରି ସଜେଇ ରଖିବାକୁ ହବ।
ହଁ, ସବୁଠୁ ତଳେ ବଡ଼ ବହି ରଖିବା ଦ୍ୱାରା ମୀନାର ସ୍ଥିର, ସନ୍ତୁଳିତ ଏବଂ ମଜବୁତ ରହିବ। ସେଗୁଡ଼ିକ ଛୋଟ ବହିଗୁଡ଼ିକର ଭାର ସମ୍ଭାଳି ପାରିବ।
ସାବାସ୍ ଜଗୁ, ତମେ ବହୁତ କଥା ଶିଖେଇଲ।
ଚାଲ ଖେଳିବା।
ହଁ, ଏଇ ବାକ୍ସରେ କିଛି ଗୋଟେ ଅଛି। ଜଗୁ, ଏହାକୁ ଖୋଲ।
ଆରେ, ଏଥିରେ ତ ଅଲଗା ଅଲଗା ଆକୃତିର କିଛି ଘନ ବସ୍ତୁ ଅଛି। ତୁମେ ଏହି ଘନ ବସ୍ତୁର ଆକୃତିଗୁଡ଼ିକର ନାମ କହିପାରିବ?
ହଁ, ଏହି ଡବା ଆୟତଘନ ଅର୍ଥାତ୍ କ୍ୟୁବଏଡ୍ ଆକୃତିର। ଆଉ ଏହାର ଆକୃତି ସମଘନ ବା କ୍ୟୁବ୍ ଭଳି ହୋଇଥାଏ। ଏହା ଜୋକରର ଟୋପି ଭଳି କୋନ୍ ଆକୃତିର। ଏହା ସିଲିଣ୍ଡର ଆକୃତି ଆଉ ଏହା ବଲ୍ ଭଳି ଗୋଲାକାର ଅଟେ।
ଆରେ ବାଃ ଅପୁ, ତମକୁ ତ ସବୁ ଜଣାଅଛି।
ଜଗୁ, ତମେ ଏହି ଘନ ବସ୍ତୁଗୁଡ଼ିକର ବ୍ୟବହାର କରି ମୀନାର ତିଆରି କରିପାରିବ?
ହଁ, ଦେଖ, ଏଇ ବଡ଼ ପୃଷ୍ଠଭୂମି ଥିବା ଆୟତଘନ ସବୁଠୁ ତଳେ ରହିବ, ତା ଉପରେ ସମଘନ, ତା ଉପରେ ସିଲିଣ୍ଡର ଆକୃତି ଆଉ ସବୁଠୁ ଉପରେ କୋନ୍ ଆକୃତିର ବସ୍ତୁକୁ ରଖିବା।
ଆରେ ଜଗୁ, ତମେ ମୀନାର ତିଆରିରେ ଗୋଲାକାର ବସ୍ତୁର ବ୍ୟବହାର କାହିଁକି କଲନି?
କାହିଁକି ନା ଗୋଲାକାରର ପୃଷ୍ଠଭୂମି ଗୋଲ ହେଇଥାଏ, ଆଉ ଏଥିରେ ଯଦି ମୁଁ ମୀନାର ତିଆରି କରିବି ତେବେ ଏହା ସ୍ଥିର ନ ରହି ପଡ଼ିଯିବ।
ସାବାସ୍ ଜଗୁ, ଏବେ ମୁଁ ବି ତିଆରି କରିବି। ଦେଖ, ମୁଁ ପ୍ରଥମେ ସମଘନ ରଖିଲି, ତା ଉପରେ ସିଲିଣ୍ଡର ଆକୃତି, ତା ଉପରେ କୋନ୍, ଆଉ ତା ଉପରେ ଆୟତଘନ। ଆରେ ଆରେ, ଏ ତ ପଡ଼ିଗଲା! ଏମିତି କାହିଁକି ହେଲା?
ଆରେ ଅପୁ, ତମେ କୋନ୍ ଆକୃତି ବସ୍ତୁ ଉପରେ ଯଦି ଅନ୍ୟ କୌଣସି ଆକୃତିର ବସ୍ତୁ ରଖିବ, ତେବେ ଏହା ହିଁ ହବ, କାହିଁକି ନା ଏହା ଉପର ଭାଗ ମୁନିଆ ଅଟେ। ମୀନାର ତିଆରି କରିବା ସମୟରେ ଏଭଳି ଆକୃତିର ବସ୍ତୁକୁ ସବୁବେଳେ ଉପରେ ରଖିବା ଦରକାର।
ଏବେ ମୁଁ ବୁଝିଗଲି। ପୁଣି ତିଆରି କରୁଛି। ପ୍ରଥମରେ ଆୟତଘନ ରଖିଲି, ତା ଉପରେ ସମଘନ, ତା ଉପରେ ସିଲିଣ୍ଡର ଆକୃତି, ଆଉ ସବୁଠୁ ଉପରେ କୋନ୍ ଆକୃତି। ଏଇ ହେଇଗଲା ମୋ ମୀନାର। ଏବେ ମୁଁ ବୁଝିଲି, ଗୋଲାକାର ଆକୃତିର ବସ୍ତୁ ସାହାଯ୍ୟରେ ଆମେ ମୀନାର ତିଆରି କରିପାରିବା ନାହିଁ। ଆଉ ମୀନାର ତିଆରି କରିଲା ବେଳେ କୋନ୍ ଆକୃତିର ବସ୍ତୁକୁ ସବୁଠୁ ଉପରେ ରଖିବା ଦରକାର। ମଜା ଆସିଗଲା।
ସାବାସ୍ ଜଗୁ, ତମେ ତ ବହୁତ ବୁଦ୍ଧିଆ ଅଛ। ଚାଲ, ଏବେ ମୁଁ ଆସୁଛି। ପୁଣି ଦେଖାହବ। Bye bye.
Bye.
ତେବେ ପିଲାମାନେ, ଆଜି ଆମେ ଶିଖିଲେ ଜଗୁ ଆଉ ଅପୁ କିପରି ଏକ ସ୍ଥିର ମୀନାର ତିଆରି କଲେ। ତୁମେ ବି ତୁମ ଆଖପାଖରେ ଥିବା ବସ୍ତୁ ସାହାଯ୍ୟରେ ଏକ ସ୍ଥିର ମୀନାର ତିଆରି କରିବାକୁ ଚେଷ୍ଟା କରିପାରିବ। ପରବର୍ତ୍ତୀ ଭିଡିଓରେ ଉଦାହରଣ ମାଧ୍ୟମରେ ଆମେ ସମୂହରେ ଗଣତି କରିବା ଶିଖିବା।